ସେପଟେ ପୁରୀ ଶ୍ରୀମନ୍ଦିର ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ଓ ତିନି ଠାକୁରଙ୍କ ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ସରକାର, ଫଳରେ ଧର୍ମ ପଛରେ ପଡ଼ିଯାଇଛି। ପୂର୍ବରୁ ଶାସକମାନେ ଧର୍ମ ଓ ମନ୍ଦିରକୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ଏଥିପାଇଁ ଭାରତ ଏକ ଶ୍ରେଷ୍ଠ ଦେଶ ଭାବେ ବିବେଚିତ ହେଉଥିଲା। କିନ୍ତୁ ବିଶ୍ୱର ଅନ୍ୟ ଦେଶର ପରିବେଶ ସଂସ୍କୃତି ଭଳି ଭାରତ ମଧ୍ୟ ଏହାକୁ ଗୁରୁତ୍ୱ ଦେଉନାହିଁ। ଫଳରେ ଯୁବପିଢ଼ି ଭୌତିକ ଚିନ୍ତାଧାରା, ଭୌତିକ ଭାବନା ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଦାୟିତ୍ୱକୁ ସୁଚାରୁ ରୂପେ ପ୍ରତିପାଦିତ କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖି ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ପୁରୀ ମନ୍ଦିରରେ ଘଟୁଥିବା ଘଟଣାକୁ ସରକାର ସୁଚାରୁ ରୂପେ ତୁଲାଉଛନ୍ତି। ନୀତି ନିୟମର ବିଭ୍ରାଟ ଲାଗି ସର୍ବଦା ତତ୍ପର ଅଛନ୍ତି। ଆଗକୁ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି।
ପୂର୍ଣ୍ଣ ଭୌତିକ ସଂସ୍କୃତି, ଭୌତିକ ଚିନ୍ତାଧାରା, ଭୌତିକ ଭାବନାରେ ଆମେ ଲିପ୍ତ ହୋଇଯାଇଛେ ଏବଂ ଧର୍ମ ପଛରେ ପଡ଼ିଯାଇଛି। ଇଏ ହେଉଛି ଆମର ସବୁ ସମସ୍ୟାର ମୂଳ ବ୍ୟକ୍ତିଗତ ଜୀବନରେ ଏବଂ ସାମାଜିକ ଜୀବନରେ। ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ। 1960 ମସିହାରୁ ଗଜପତି ମହାରାଜାଙ୍କ ଠାରୁ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏବଂ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।